ବୋଦାବଳୀ ସହ ଉଦଯାପିତ କୁଶୁର୍ଲା ପବିତ୍ର ମକରମେଳା ଉତ୍ସବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥିତ ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିର ପ୍ରାଙ୍ଗଣରେ ୪୫ ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ଗଠିତ ମକରମେଳା କମିଟିର ଆୟୋଜନରେ ୭୫ତମ ମକରମେଳା ଉତ୍ସବ ତା୧୮/୦୧/୨୦୨୫ ଶନିବାର ଦିନ ଚଣ୍ଡିପୀଠରେ ବୋଦାବଳୀ ସହ କୁଶୁର୍ଲା ୭୫ତମ ପବିତ୍ର ମକରମେଳା ଯାତ୍ରା ଉଦଯାପିତ ହୋଇଯାଇଛି। ପ୍ରଥମେ ଶନିବାର ଦିନ ପିତାଗଭାରୁ ଚଣ୍ଡି କାଳିସି ଆସି ନୀଳକଣ୍ଠେଶ୍ଵର ମନ୍ଦିରରେ ଚଣ୍ଡି ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ବୋଦାବଳୀ ସହ ମକଳଯାତ୍ରା ଉତ୍ସବ ଉଦଯାପିତ ହୋଇଥିଲା। ପରେ ହରଗୌରୀଙ୍କ ପୂଜାର୍ଚ୍ଚନା ପରେ ଯାତ୍ରାକୁ ସମାପ୍ତ କରାଯାଇଥିଲା। ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଛିଡାହୋଇ ମହାଦେବଙ୍କ ଦର୍ଶନ କରି ଚଣ୍ଡି ମନ୍ଦିରରେ ବୋଦାବଳୀ ଦେଇ ପ୍ରଭୁ ଓ ମାତୃକୃପା ଲାଭ କରିଥିଲେ। ପରେ ଭାଇଚାରାର ମୂକସାକ୍ଷୀ ଚଣ୍ଡିପ୍ରସାଦ ଭୋଗ ଲାଗି କରି ସମସ୍ତେ ବଣ୍ଟନ କରି ପ୍ରସାଦ ପାଇବା ସହ ମହାଦେବଙ୍କ ମକର ଯାତ୍ରା ଶେଷ ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ନେତ୍ରାନନ୍ଦ ବଡମାଲି, ଚାନ୍ଦୁଲାଲ ବଡମାଲି, ବସନ୍ତ ବଡମାଲି, ଭବାନୀ ବଡମାଲି ତଥା ସହଯୋଗୀ ମନ୍ଦିରର ପୂଜା କାର୍ଯ୍ୟ ତୁଲାଇଥିଲେ। କମିଟିର ସଭାପତି ଶ୍ରୀ ଜଗତରାମ ଭୋଇ, ଉପସଭାପତି ଶ୍ରୀ ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନି, କୋଷାଧ୍ୟକ୍ଷ ଲକ୍ଷ୍ମୀପ୍ରସାଦ ସାହୁ, ଦୁଆରୁ ଅଗ୍ରୱାଲ, ଉମାଶଙ୍କର ମିଶ୍ର, ଲୋକନାଥ ଦାସ, ନିରଞ୍ଜନ ମାଝୀ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରସିଦ୍ଧ ୭୫ତମ ପବିତ୍ର ମକରମେଳା ଯାତ୍ରା ଆରମ୍ଭରୁ ଚାଲିଥିବା ପ୍ରତ୍ୟେକ ରାତ୍ରର ମନୋରଞ୍ଜନ ପାଇଁ ରାବଣ ଦରବାର କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ। ଏହି ଯାତ୍ରାରେ ପ୍ରତ୍ୟେକ ଦିନ ଅଞ୍ଚଳର ଲକ୍ଷାଧିକ ଜନସାଧାରଣ ଯୋଗଦେଇ ଯାତ୍ରାକୁ ଉପଭୋଗ କରୁଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।